ରାନୀ, ତମେ ରାଜଙ୍କ ପାଇଁ ବିଲକୁଲ ବି ଇମୋସନାଲ ହୁଅନି, ପ୍ଲିଜ, ବିଲକୁଲ ବି ହୁଅନି। ଆରେ ସେ ତମକୁ ଖୁସିରେ ରଖିପାରିବନି, ତମକୁ ମୁଁ ଖୁସିରେ ରଖିବି, କାହିଁକିନା ମୁଁ ତମକୁ ବହୁତ ଭଲ ପାଏ। ତମେ ପ୍ଲିଜ ପ୍ଲିଜ ସାଇନ୍ କର ନା, ଜଲ୍ଦି ଜଲ୍ଦି ସାଇନ୍ କରିନିଅ। ରାନୀ ପ୍ଲିଜ, ତମେ ସାଇନ୍ କର ରାନୀ। ଆରେ ସାଇନ୍ କର, ଏଇଠି ଏଇଠି।
ମୁଁ କହିଲି ନା, ମୁଁ ଏ ପେପରରେ ସାଇନ୍ କରିବିନି।
ଇଏ ତମେ କଣ କଲ ରାନୀ? ତମେ ଡିଭୋର୍ସ ପେପର ଚିରିଦେଲ।
ରାନୀ, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? ଆରେ ତୁ କଣ ଭୁଲି ଗଲୁଣି ସନ୍ଧ୍ୟାରେ ରିଷଭ ସାଙ୍ଗରେ ତୋ ବାହାଘର ହବ?
ତମେ ଚୁପ୍ ରୁହ ଖୁଡ଼ି। ମୋ ଦିଦି କଣ କରିବ କଣ ନ କରିବ ସେ କଥା ସିଏ ଚିନ୍ତା କରିବ, ତମେ ନୁହେଁ।
ଏଇ, ତୁ ବହୁତ କଥାବାର୍ତ୍ତା କରୁଛୁ ପୂଜା, ଚୁପ୍ ରହ।
ଇଏ ମୋ ଦିଦିର ମ୍ୟାଟର, ମୁଁ କହିବି, ତୁ ଚୁପ୍ ରହ। ବାହାଘର କୌଣସି ପିଲା ଖେଳ ନୁହେଁ ଖୁଡ଼ି, ଏଇଟା ମୋ ଦିଦିର ଜୀବନ। ତାକୁ କିଏ ଦରକାର କିଏ ଦରକାର ନାହିଁ, ସେ କାହାକୁ ବାହା ହବ କାହାକୁ ବାହା ହବନି ଏକଥା ସିଏ ଚିନ୍ତା କରିବ। ତମେ ମାନେ କେହି ତାକୁ ଜୋର ଜବରଦସ୍ତି କରିପାରିବନି। ଏ ପର୍ଯ୍ୟନ୍ତ ତମେମାନେ ସମସ୍ତେ ନିଜ ନିଜ ନିଷ୍ପତ୍ତି ନେଇ ତା ଜୀବନକୁ ବର୍ବାଦ କରି ଆସୁଥିଲ, କିନ୍ତୁ ଏବେ ଆଉ ନୁହେଁ। ଏବେ ଯାହା ନିଷ୍ପତ୍ତି ନେବା କଥା ମୋ ଦିଦି ନବ।
ପୂଜା, ତୁ ଚୁପ୍ ରହ।
ନାଇଁ ମା, ବହୁତ ଚୁପ୍ ରହିଗଲି ମୁଁ, କିନ୍ତୁ ଆଜି ମୁଁ ଚୁପ୍ ରହିପାରିବିନି ମା। ଏଠି ଏତେ ସବୁ ହଉଛି, ସବୁ ଦେଖି ସବୁ ଶୁଣି ତମେ କେମିତି ଚୁପ୍ ରହିପାରୁଛ ମା?
କାହାରିକୁ କିଛି ନିଷ୍ପତ୍ତି ନେବା ଦରକାର ନାହିଁ। ଯାହା କରିବାର ଥିଲା ଶେଷ ହେଇଗଲାଣି। ଏବେ ରାନୀ ରିଷଭକୁ ବାହା ହେବାଟା ଶେଷ କଥା।
ଓକିଲ ବାବୁ, ଆପଣ ଆଉ ଗୋଟେ ପେପର ଦିଅନ୍ତୁ।
ହଁ, ଆଉ ଗୋଟେ ଡିଭୋର୍ସ ପେପର ଦିଅନ୍ତୁ, ଦିଅନ୍ତୁ।
ଦେଖନ୍ତୁ, ଏବେ ମୁଁ ଆଉ କିଛି କରିପାରିବିନି। ଯେତେବେଳେ ଝିଅ ଡିଭୋର୍ସ ପାଇଁ ଚାହୁଁନି, ସେତେବେଳେ ଆମେ ବାଧ୍ୟ କରିବା ଅପରାଧ ହେବ।
ଓକିଲ ବାବୁ, ଆମେ ତମକୁ ଟଙ୍କା ଦେଇକି ହାୟର କରିକି ଆଣିଛୁ, ତେଣୁ ଆମେ ଯାହା ଚାହିଁବୁ ସେଇଟା ଆପଣ କରିବାକୁ ବାଧ୍ୟ। ତେଣୁ ଆପଣ ଆମକୁ ଆଇନ ଶିଖାନ୍ତୁନି, ଜଲ୍ଦି ଆଉ ଗୋଟେ ପେପର ଦିଅନ୍ତୁ।
ସରି ମ୍ୟାଡ଼ାମ, ଆପଣଙ୍କ ଟଙ୍କା ପାଇଁ ମୁଁ ଏଠିକି ଆସିନଥିଲି।
ସୁରେଶ ବାବୁ ଡାକିଥିଲେ, ସେଥିପାଇଁ ମୁଁ ଏଠିକି ଆସିଥିଲି। ତା ଛଡ଼ା ମୁଁ ଜଣେ ଆଇନର ରକ୍ଷକ। ମୋ ହିସାବରେ ଏ ବହୁତ ଅପରାଧ ହେବ, ଆଉ ଆଇନ ବିରୋଧରେ ମୁଁ କିଛି ବି କରିପାରିବିନି। ଆସୁଛି।
ସାର୍, ପ୍ଲିଜ୍ ସାର୍, ମୋ କଥା ଶୁଣନ୍ତୁ ସାର୍, ପ୍ଲିଜ୍ ସାର୍, ଶୁଣନ୍ତୁ ସାର୍, ପ୍ଲିଜ୍